ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ। ଆଉ ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଆଉ ରାକ୍ଷୀ ଉପରେ ଆଧାରିତ। ଶାଶୁ କେମିତି ବୋହୂ ପାଇଁ ବୋହୂ ଉପରେ ଅନ୍ୟାୟ କରୁଛି, ଆଉ ତାରି ଉପରେ ଆଧାରିତ ଦେଖିବା। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି କିଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଆରମ୍ଭ କରିବା, ଦେଖିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମତାମତ ଜଣାଇବେ। ରହିଲି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସବୁ ଘର କାମ ସରିଗଲା। କାଲି ହେଲା ରାକ୍ଷୀ ପୂର୍ଣ୍ଣିମା। ଯାଉ ଶୀଘ୍ର ଶୀଘ୍ର ଶୋଇପଡ଼ିବି। ତାପରେ ବାହା ହେଇସାରିଲା ପରେ ଏଇଟା ହେଲା ମୋର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ମୋ ଭାଇ ତ ଛୋଟଟେ, ସେ ଏଇଠିକି ଆସିପାରିବନି। ମୁଁ ଯାଇକି ତା ହାତରେ ରାକ୍ଷୀ ବାନ୍ଧିକି ଆସିବି। ଯାଉ ଶୀଘ୍ର ଶୀଘ୍ର ଶୋଇପଡ଼ିବି। ଯାଉଛି, ଶୀଘ୍ର ଶୀଘ୍ର ଶୋଇପଡ଼ିବି। ଓହୋ, ଆଜି ରାକ୍ଷୀ ପୂର୍ଣ୍ଣିମା। ଯାଉ ଶୀଘ୍ର ଶୀଘ୍ର କାମ ସାରିଦେବି, ତାପରେ ଯାଇକି ମାଆଙ୍କୁ ବୁଝେଇକି ଆମ ଘରକୁ ଯିବି।
ଯାଉଛି ମୋ ଝିଅ କତିକି ଫୋନ୍ କରେ। କାଲି ରାକ୍ଷୀ ପୂର୍ଣ୍ଣିମା, ସିଏ ଆସିବ। ତାର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, କାହିଁକି ଆସିବନି? ନିଶ୍ଚିତ ଆସିବ, ଜୋଇଁକି ଧରିକି ଆସିବ। ତା ଭାଇ ହାତରେ ରାକ୍ଷୀ ବାନ୍ଧିବ ଆଉ ଯିବ। ଆଉ ମୁଁ ଯାଉ ତା କତିକି ଫୋନ୍ କରେ। ହ୍ୟାଲୋ, ହଁ ମା, ତୁ କାଲି ଆସିବୁନି କି? କାଲି କ'ଣ ତୋର ମନେ ନାହିଁ କି? ମନେ ଅଛି। ଆଉ କାଲି ଆସୁଛୁ ନା ଘରକୁ? ଆସୁଛୁ? ଆଉ ଜୋଇଁ ଆସିବେ ନା? ଜୋଇଁ ତୋତେ ଛାଡ଼ିକି ପଳେଇବେ? ହଉ ହଉ, ଛାଡ଼ିକି ଯାଆନ୍ତୁ ପଛେ, ତୁ ଆସିବୁ, ନିଶ୍ଚିତ ଆସିବୁ। ତୋ ଭାଇ ତୋତେ ଅନେଇଥିବ, ମୁଁ ଅନେଇଥିବି। ଆଉ ଆସିକି ପହଞ୍ଚିବୁ, ତୋ ଭାଇ ହାତ ରାକ୍ଷୀ ବାନ୍ଧିକି ଯିବୁ। ଆଉ ପ୍ରଥମ ରାକ୍ଷୀ ଯେହେତୁ ତୋର, ତୁ ଆସିବୁନି କାହିଁକି? ନିଶ୍ଚିତ ଆସିବୁ, ହେଲା? ହଉ, ମୁଁ ରହିଲି। କାଲି ରାତି ପାଇଲେ ଯେମିତି ଆସିକି ପହଞ୍ଚିବୁ। ହଉ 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 ହଉ, ରହିଲି। ଶୋଉଛି, ମୋ ନିଦ ଆଇଲାଣି, ଶୋଉଛି। ହଉ ହଉ ହଉ, ଯାହା ହଉ, ମୋ ଝିଅ ରାଜି ହେଇଗଲା, କାଲିକି ଆସିବ। ଆସିଲେ ବଢ଼ିଆ ମଜା ହବ, ଭାଇ ଭଉଣୀ ଭେଟ ଭେଟି ହେବେ, କି ଖୁସି କାଲି ଆନନ୍ଦ ପୁରା। କେତେ ଦିନ ହେଲାଣି ଭାଇ ଭଉଣୀ ଦି ଜଣ ଦେଖା ଦେଖି ନାହାନ୍ତି। ହଉ, ଯାଉ ଶୋଇପଡ଼େ, ନିଦ ଆଇଲାଣି ଜୋରସୋର, ଯାଉ ଶୁଏ। ଏ ବୋଉଟା କାହିଁ ଆସିଲାନି? ଗୋଡ଼ ହାତ ଟିକେ ହାତ ମାଇଲାନି, ଗୋଡ଼ ହାତ ଗୁଡ଼ା ବିନ୍ଧୁଛି ଏତେ ଜୋରେ। ଖାଲି ତ ଖାଇଲା ଶୋଇଲା, ଆଉ କ'ଣ କରିବ ସିଏ? ହଉ ହଉ, ମୁଁ ଯାଏ ଶୁଏ, ଆଉ କ'ଣ କରିବି? ଗୋଡ଼ ହାତଟା କ'ଣ ବିନ୍ଧୁଛି। ବୋଉଟା କୁଆଡ଼େ ଗଲା? ଖାଇଦେଇ ଶୋଇ ପଇଲା ବୋଧେ, ଆଉ ଆସିଲାନି ଆଉ।
ମା, ଦେଖା ଟିକେ, ତମ ଗୋଡ଼ ହାତ ଘଷି ଦେଖା।
କୋଉଠି ଥିଲୁ ଏତେବେଳେ ପର୍ଯ୍ୟନ୍ତ? ଆଁ, ଏତେବେଳେ ପରେ ଆସୁଛି ଗୋଡ଼ ଗୁରା ହାତ ମାରିବାକୁ।
ଆଉ ମା, କାଲି ହେଲା ମୋର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ମୁଁ ଟିକେ ଆମ ଘରକୁ ଯିବି।
ହୁଁ, ତମ ଘରକୁ ଯିବୁ? କାଲି ବା ମୋ ଝିଅ ଆସିବ ଘରକୁ। ଆଉ ଝିଅ ଆସିବ, ତାକୁ ରନ୍ଧା ବଢା କରି କିଏ ଦେବ? କାମ ଧନ୍ଦା କିଏ କରିବ? ତୁ ପଳେଇବୁ ତମ ଘରକୁ? ଝିଅଟା ଏତେ ଦିନ ପରେ ଆସୁଛି, ଛୁଆଟା ଖୁସି ହେଇକି ତା ଭାଇ ହାତ ରାକ୍ଷୀ ବାନ୍ଧିବ, ଆଉ ତୁ ପଳେଇବୁ ତମ ଘରକୁ ବାହାରୁଛୁ? ତୁ ଏଇଭଳିଆ ବୋଉ ଗୋଟେ ମୋର।
ମା, ତ ପ୍ରଥମ ରାକ୍ଷୀ ପୂର୍ଣ୍ଣିମା, ମୁଁ ବାହା ହେଇକି ଆସିଲା ପରେ ମା, ଏଇଟା ମୋର। ମୋ ଭାଇ ତ ସାନଟା, ଆସିପାରିବନି ନା।
ହଉ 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 ହଉ, କାଲି ରାତି ଦେଖାହବ। ସବୁ କାମ ଧନ୍ଦା ସାରିବୁ, ତାପରେ ଯିବୁ। ଆଉ ସବୁ କାମ ଧନ୍ଦା, ମୋ ଝିଅ ଆସିବ, ଆଉ ସେ କ'ଣ ହଇରାଣ ହବ ନା କ'ଣ? ତା ପାଇଁ ସବୁ କାମ ଧନ୍ଦା ସାରିବୁ, ତାପରେ ଯିବୁ।
ଆଜ୍ଞା।
ହଉ ହଉ, ଯା ଯା, ସଇଲା ମୋର, ଯା ଯା ଯା, ଶୋଇବୁ ଯା।
ଶାଶୁ, ଆହୁରି କେତେ କାମ ରହିଲାଣି, ମୋ ଫେରେ ଯିବାର ଅଛି ନା ନାହିଁ? ଯାଉଛି, ଏତେ ଧୀରେ ଧୀରେ କଲେ କିଛି ହବନି ମ। ଏତେ ବାସନ ରହିଲାଣି, ଚାଲ ଚାଲ, ଶୀଘ୍ର ଶୀଘ୍ର। ଚାଲ ଚାଲ, ଘରକୁ ଯାଏ। ପ୍ରାୟ ସବୁ କାମ ସରିଗଲାଣି। ଯାଉଛି ମାଆଙ୍କୁ କହିକି ଏବେ ଆମ ଘରକୁ ବାହାରିବି। ରୋଷେଇ ସରିଲା ପରେ ଆଉ କିଛି କାମ ନାହିଁ। ସଇଲା। ରୋଷେଇ ସରିଲା ପରେ ସବୁ କାମ ସରିଲା, ବାସ୍ ଆଉ ଟିକେ ଅଛି। ତାପରେ ମୁଁ ଆମ ଘରକୁ ଯିବି ମାଆଙ୍କୁ କହିକି। ମୁଁ ଆଜି ବହୁତ ଖୁସି।
ହେଲା ଗୋଟେ ପବିତ୍ର ଦିନ। ମୋ ଭାଇ ବହୁତ ଖୁସି ଥିବ, ମତେ ଅନେଇକି ବସିଥିବ। ମୁଁ ବି ଆଜି ବହୁତ ଖୁସି ଅଛି। ଯାଉଛି ରୋଷେଇ କରିବି। ମା, ମା, ମା!
କଣ?
ନିଅ ଜଳଖିଆ ନିଅ।
କଣ ଏତେ ଶୀଘ୍ର?
ଆପଣ କହିଥିଲେ, କହିବା ଅନୁସାରେ ମୁଁ ସବୁ କାମ ସାରି ସାରିଲିଣି। ସକାଳୁ ଉଠିକି।
କାଇଁ, ଆଉ କୋଉ ସବୁଦିନ ତ କରୁନା, ଆଜି କଣ ଏତେ ଶୀଘ୍ର ଏତେ କାମ ସବୁ ସାରି ଦେଇଛୁ?
ଆପଣ ପା କହିଥିଲେ ଆମ ଘରକୁ ଯିବି।
ଆଉ ଘରକୁ ଯିବୁ ବୋଲି ଏତେ ଶୀଘ୍ର କାମ ସାରିଲୁଣୁ? ସେଇଆ ମୁଁ ଏତେ ଶୀଘ୍ର ଚା ମତେ ମିଳିଗଲା, କଣ ପିଇବି? ଚାରେ ଲୁଣ ପକେଇବା ଭୁଲି ଯାଇଛୁ? ହଁ, ବାପ ଘରକୁ ଯିବୁ ବୋଲି ସବୁ ଭୁଲି ଯାଉଛୁ। ହୁଁ, ବାପ ଘରକୁ ଯିବ।
ଜେଜେମା, ଆଜି ମୁଁ ଆମ ଘରକୁ ଯାଉଛି। ଆଜି ନହେଲେ କାଲି, ଯୋଉଦିନ ହେଲେ ଆସିବି। ତମେ ତମ ଦେହର ଯତ୍ନ ନଉଥିବ।
ହଉ ଲୋ ମା, ତୁ ଯା। ଆଉ ତୋ ମାକୁ କହିଛୁ?
ହଁ, ମୁଁ ମାଙ୍କୁ କହିଦେଇଛି। ମା କହିଲେ ସବୁ କାମ ସାରିଦେଲେ ଯିବି। ମୁଁ ସବୁ କାମ ସାରିଦେଇ ଯାଉଛି, କହିକି ମାଙ୍କୁ ଯିବି।
ତୋ ମା ଯଦି କହିବ ତାହେଲେ ଯିବୁ। ମା, ତୁ ସିନା ମନ କରୁଛୁ ଯିବା ନାଇଁ, ତୋ ଶାଶୁ ତୋତେ ଛାଡ଼ିଲେ ହେଲା। ଆଉ ଏଠି ମୋର କଣ ଚାଲୁଛି? ମୋ କଥାରେ ଚାଲୁଛି।
ନା ମ ଜେଜେମା, ତମେ ଏମିତି କାଇଁ କହୁଛ? ମା ମତେ ଛାଡ଼ିବେ ନା। ମା ବହୁତ ଭଲ, ମା ମତେ ଛାଡ଼ିବେ। ମୁଁ ଯାଉଛି ତାଙ୍କୁ କହିବି।
ତୁ ଯାହା କହିବୁ। ହଉ ଲୋ ମା, କିଏ ତ ଅକଲ୍ୟାଣ କରୁଛୁ।
କଣ ଜୁହାର ହେଲୁଣୁ? ବ୍ୟାଗ ଫ୍ୟାଗ କଣ ଧଇଲୁଣୁ?
ମା, ମୁଁ ଯାଉଛି ଏବେ।
କୁଆଡେ?
ଆମ ଘରକୁ।
ତମ ଘରକୁ ଯିବୁ? ମୋ ଝିଅ ଆସିଲାଣି, ଫୋନ କଲାଣି, ପହଞ୍ଚିଲାଣି। ତା ପାଇଁ ଯାହା ରୋଷେଇବାସ ତାର ବଢା ବଢି କର, ସେ ଖାଇବ। ମୋ ଜୋଇଁ ଆସୁଛି, ଖାଇଦେଇ ଶୀଘ୍ର ଯିବ। ହେଲା, ବାପ ଘରକୁ ଯିବ, ଭାରି ବାପ ଘର ସହକ ଦେଖଉଛି। ହଁ, ବାପ ଘର କିଛି ନାହିଁ। ଯା କାମ କରିବୁ ଯା, କେତେ କାମ ପଡିଛି। ତାହେଲେ ମୁଁ ବାପ ଘରକୁ ଯିମି, ଟଙ୍ଗ ଟଙ୍ଗ ହେଇକି ବାହାରି ପଇଲା।
ବାହା ହେଇଗଲି ବୋଲି କଣ ମୁଁ ପର ହେଇଗଲି? ମୋ ବାପା, ଭାଇ, ମୋ ମା, ଏ ସମସ୍ତଙ୍କ ଠାରୁ ମୁଁ ପର ହେଇଗଲି। ମୁଁ କଣ ଆଉ କାହା ପାଖକୁ ଯାଇପାରିବିନି? କଣ ଆଜି ଏ ରାକ୍ଷୀ ପୂର୍ଣ୍ଣିମାରେ ବି ମୁଁ ମୋ ଭାଇ ହାତରେ ଯାଇକି ଟିକେ ରାକ୍ଷୀ ବାନ୍ଧି ପାରିବିନି? ଭାଇ ଲୋ, ମୋ ସୁନା ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ପାରିବିନି ଏ ବର୍ଷ କଣ, ଆଉ କୋଉ ବର୍ଷ ବି ନୁହେଁ। ଏମାନେ ମତେ ଛାଡ଼ିବେନି। ତୋ ଭଉଣୀ ବାହା ହେଇଗଲା ବୋଲିକି ତୋ ଠାରୁ ପର ହେଇଗଲା ରେ ମୋ ଭାଇ। ଏଠି ଆଉ ମତେ କେହି ଛାଡ଼ିବେନି। ଏବେ ମୁଁ ପୁରା ବନ୍ଦୀ। ମୋ ଭାଇ ଠାରୁ ମୁଁ ଅଲଗା ହେଇଗଲି। ମୋ ଭାଇ, ମୁଁ ବନ୍ଦୀ ହେଇଗଲି। ଆମ ଭାଇ ଭଉଣୀଙ୍କ ସମ୍ପର୍କ ଭାଙ୍ଗିଗଲା। ମୁଁ ଆଉ ମୋ ଭାଇ ପାଖକୁ ଯାଇପାରିବିନି। ମୁଁ ରାକ୍ଷୀ ପୂର୍ଣ୍ଣିମାରେ ବି ତା ହାତରେ ରାକ୍ଷୀ ବାନ୍ଧି ପାରିବିନି। ମୋ ସୁନା ଭାଇ, ଆମେ ଛୁଆବେଳେ କେତେ ମଜା କରୁଥିଲୁ, କିନ୍ତୁ ପୁରା ଆମେ ଅଲଗା ହେଇଗଲୁ। କଣ କରିବି ମୁଁ ଏବେ?
ଭାଉଜ।
ହଁ, ତମେ ଆସିଲଣି? ଆଉ ଜୋଇଁ କାହାନ୍ତି?
କଣ କାନ୍ଦୁଛ ତମେ?
ନା ମ, ସେ କିଛି ନାହିଁ। ଚାଲ ଖାଇବ, ଚାଲ ଆସ ଖାଇବ, ଚାଲ ଚାଲ ଚାଲ। ମା ସେ ଘରେ ଅଛନ୍ତି, ଚାଲ ଖାଇବ।
ତମେ ମାଙ୍କୁ ଟିକେ ଦେଖା କରିକି ଆସ।
ଆସିଗଲା ମୋ ସୁନା ଲୋ, ମୋ ଧନ ଲୋ, ଆସିଛି କେତେ ଦିନ ପରେ ଲୋ। ଭାଇ ହାତ ରାକ୍ଷୀ ବାନ୍ଧି ବୋଲି ଆଇଲି। ତ ଶାଶୁ ଛାଡ଼ିଲା ନା ଲୋ?
ହଁ।
ଛାଡ଼ିଲା, ଯା ଚାଲେ, ହାତ ମୁହଁ ଧୋଇକି ତ ଭାଉଜ ରୋଷେଇ କରିଛି, ଭଲ ଭଲ ରୋଷେଇ କରିଛି ଲୋ। ଆଜି ରୋଷେଇ କରିଛି, ତାହେଲେ ଖାଇଦେବୁ। ଖାଇଦେଇକି ଆଉ ଭାଇ ଆସିବ ଡ୍ୟୁଟିରୁ, ସେ ରାକ୍ଷୀ ବାନ୍ଧିଦେବୁ। ଆଜି ଦିନଟା ରହିବୁ, କାଲି ରହିବୁ, କିଛି ଦିନ ରହିକି ଯିବୁ। ଶାଶୁ ଘରେ କାମ କରୁ, କଣ ହଉଛି, ତୁ ଏଠି ରହ।
ମୁଁ ଭାଉଜକୁ ଦେଖା କରିକି ଗଲି, ଭାଉଜଙ୍କୁ କଣ ହେଇଛି, କାନ୍ଦୁଛନ୍ତି?
କାନ୍ଦୁଛି?
ହଁ।
ସିଏ କାହିଁ କାନ୍ଦିବ ଲୋ?
ହଁ, କାନ୍ଦୁଥିଲା।
ତା ମିଛରେ କାନ୍ଦୁଥିବ। କହୁଥିଲା ବାପ ଘରକୁ ଯିବ, ମୁଁ ବାପ ଘରକୁ ଯିବା ତାକୁ ମନା କଲି। କାହିଁକି ବାପ ଘରକୁ ଯିବ? ମୋ ଝିଅ ଆସିବ, ତାକୁ ରୋଷେଇବାସ କରିକି ଦବ।
କି ମୁଁ ବି ଝିଅ ନା ନାଇଁ ଗୋଟେ?
ହଁ।
ମତେ କେବେ ମୋ ଶାଶୁ ଘରେ ଛାଡ଼ିଲେ?
ହେଲେ ରୋଷେଇ କରିକି ଦବ, ତୁ ଖାଇବୁ, ତୁ ଭଲ ଭଲ କରିକି ଦବ କିଏ
ସେ ସେମିତି ଗୋଟେ ଝିଅଟା ବର୍ଷକ ଥରେ ରାକ୍ଷୀ ପୂର୍ଣ୍ଣିମା ସେ ଯିବ ତା ବାପ ଘରକୁ ରାକ୍ଷୀ ବାନ୍ଧିବା ପାଇଁ?
ବାପ ଘରକୁ ଗଲେ କିଏ କରିବ?
ତା ଭାଇ ଅପେକ୍ଷା କରିକି ବସିଥିବ, ସେ ପଳେଇ ଆସିବନି ଗୋଟେ ଦିନ ନାହିଁ?
ଇଏ କଣ କହୁଛୁ ଲୋ ମା? ତୋ ପାଇଁ ମୁଁ ତାକୁ ରଖିଲି।
କି ମୁଁ ଯେମିତି ଝିଅ, ସିଏ ବି ଗୋଟେ ଝିଅ।
ମା, ସତ ତ? ହଉ, ମୁଁ ଭୁଲ ବୁଝିଗଲି ତାହେଲେ।
ମାନେ ମୁଁ ତାର ଭୁଲ ଥିଲି ଆଉ ମୁଁ ତାକୁ ମନା କଲି, ତୋରି ପାଇଁ ମନା କଲି। ମୁଁ କହିଲି ଆସିବ ମୋ ଝିଅ, ରୋଷେଇବାସ କରିକି ଦବ, ଖାଇବ, ଭଲରେ ଖୁସିରେ ରହିକି ଯିବ। ଆଉ ମୁଁ ତା ଖୁସିଟାକୁ ଦେଖିଲିନି, ତା ଖୁସିଟାକୁ ମୁଁ ଇଏ କରିଦେଲି।
ମୁଁ ଯଦି ନ ଆସିଥାନ୍ତି, ମୋ ଭାଇ ମନ ଦୁଃଖ କରିଥାନ୍ତା କି ନାଇଁ? ମୋ ଭଉଣୀଟା ଆଇଲାନି ବୋଲି ଛାଡ଼ିଲାନି ତା ଶାଶୁ ଶ୍ୱଶୁର, ତୁ ବି ମନ ଦୁଃଖ କରିଥାନ୍ତୁ।
ତା ଭାଇ କାନ୍ଦୁଥିବ, ସିଏ ବି କାନ୍ଦୁଥିବ।
ସେମିତି ତା ଭାଇ, ତା ଶାଶୁ ନା ତା ବାପ ଭାଇ ସମସ୍ତେ ଏମିତି ଅପେକ୍ଷା କରିଥିବେ।
ସତରେ ଝିଅ, ତୁ ମୋ ଆଖି ଆଜି ଖୋଲିଦେଲୁ। ତୋ ପାଇଁ ମୁଁ ଆଜି ନୂଆ ଗୋଟେ କଥା ଜାଣିପାରିଲି। ସତରେ ମୋ ଝିଅକୁ ମୋର ନିଜ ଘରକୁ ଆସିବାକୁ ମୁଁ ଖୁସି ହଉଛି, ସେ ଆସୁ, କେମିତି କ'ଣ କରୁ ଭାବିଲି, ଇଏ କଲି, ଡାକିଲି ତତେ। କିନ୍ତୁ ମୋ ବୋଉଟା କଥା ବୁଝେଇ ପାଇଲିନି। ସିଏ ବି କାହା ଘରର ଝିଅ, କାହା ଘରର, କାହାର ଭଉଣୀ, କାହାର ଝିଅ। ମୁଁ ତାକୁ ଇଏ କରିଦେଲି। ମୁଁ କେତେ ବଡ଼ କଥା କଲି, କେତେ ବଡ଼ ଭୁଲ କଲି। ଯାଏ ତାକୁ ବୁଝେଇମି ଚାହୁଁଛି। ଆଉ ପୁଅ ଆସିଲେ ତାକୁ ମୁଁ ତା ଘରକୁ ପଠେଇବି। ଆଉ ତୁ ମନ ଦୁଃଖ କରନା, ତୁ ଭାଇ ହାତରେ ରାକ୍ଷୀ ବାନ୍ଧିବୁ, ତାପରେ ଭାଇ ଭାଉଜ ଦି ଜଣଙ୍କ ତା ବାପ ଘରକୁ ଯିବେ, ହେଲା?
ମାମୁନି, ମାମୁନି, ଆସ ଖାଇବ, ଆସ ଆସ, ମୁଁ ଖୁଆଇଦେବି, ଆସ। ଏତେ ବାଟରୁ ଆସିଲଣି, ହାଲିଆ ଲାଗୁଥିବ, ବସ ବସିଲା, ବସ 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 ବସ, ମୁଁ ଖୁଆଇଦେବି, ଚାଲ ଖୁଆଇଦେବି, ନେ ଖାଇଦେବି।
ର ମା, ର ର ର। ମୁଁ ତତେ ଏତେ କଷ୍ଟ ଦେଲି, ଏତେ ଇଏ କଲି, ତଥାପି ତୁ ତୋ କଥା ନ ଭାବି ମୋ ଝିଅ କଥା ଆଗେ ଭାବୁଛୁ।
ମା, ସେ ମୋ ନଣନ୍ଦ।
ନଣନ୍ଦ ହେଲେ ତୁ ତ ତୋ ଘରକୁ ବାହାରିଥିଲୁ ଯିବୁ ବୋଲି, ମୁଁ ତତେ କେତେ କଷ୍ଟ ଦେନି କନି, କେତେ କାନ୍ଦିଲୁ କନି, ତୋ ଭାଇ ହାତ ରାକ୍ଷୀ ବାନ୍ଧିବାକୁ ଯାଇପାରିଲୁନି। ଆଜି ଛାଡ଼େ, ମୁଁ ତମ ଦି ଜଣଙ୍କୁ ଆଜି ଖୁଆଇ ଦଉଛି, ଦି ଜଣ ଖାଇବୁ। ଆଉ ପୁଅ ଆସିଲା ପରେ, ସେ ରାକ୍ଷୀ ବାନ୍ଧି ସାରିଲା ପରେ ପୁଅକୁ କହିବି ତତେ ନେଇକି ଯିବ, ରାକ୍ଷୀ ବାନ୍ଧିକି ତତେ ଆସିବୁ। ତୁ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିବୁ, ଆସିବୁ। ମୁଁ ମୋର ଯେମିତି ସେ ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧିବ, ତୁ ବି କାହା ଭାଇ ନା, ତୁ ତୋର ବି ଗୋଟେ ଭାଇ ଅଛି, ତୁ ସାନ ଭାଇଟେ, ସେ ଟିକେ ଆସିପାରିବନି। ତେଣୁକରି ତୁ ଯିବୁ ନା ତା ହାତରେ ରାକ୍ଷୀ ବାନ୍ଧିବୁ, ତୁ ରାକ୍ଷୀ ବାନ୍ଧିବୁ। ମୁଁ ମୋ ଭୁଲ ବୁଝିପାରୁଛି। ଆଉ ଦିନେ କେମିତି କରିବିନି, ମୋ ଝିଅ ଯେମିତି ତୁ ସେମିତି, ହେଲା? ତୁ ଖା ଏଟା। ମୁଁ ଆଉ ଜମା ଅନ୍ତର ପାତର କରିବିନି ଦିନେ କି ଦି ଜଣଙ୍କୁ ସମାନ ଦେଖିମି, ଦି ଜଣ ଖୁସି। ଯେମିତି ତୁ ଯେମିତି ମୋ ଝିଅ, ସିଏ ବି ମୋ ଝିଅ। ଦି ଜଣଙ୍କୁ ଏବେ ସବୁବେଳେ ସମାନ ଦୃଷ୍ଟିରେ ଦେଖିବି, ହେଲା? ଏବେ ଆମ ସଂସାର ହସିବ, ଆଉ ରାଗ ରୋଷା କିଛି ନାହିଁ, ମାନ ଅଭିମାନ କିଛି ନାହିଁ, ହେଲା? ବୋଉକୁ କେମିତି ହଇରାଣ କରୁଥିଲି ଏବେ ବୁଝିପାରିଲି। ମୋ ଝିଅ ଯେମିତି, ମୋ ବୋଉ ସେମିତି। ସବୁବେଳେ ଝିଅକୁ ଆଉ ବୋଉକୁ ସମାନ ଦୃଷ୍ଟିରେ ଦେଖିଲେ ଘର ହସି ଉଠିବ, ଆଉ ଘରେ ଝଗଡ଼ା ରହିବନି। ଶାଶୁ ବୋହୂ ଝିଅ ସବୁ ସମାନ, ମା ଝିଅ ହେଇକି ରହିବେ, ସାଙ୍ଗସାଥି ହେଇକି ଏମିତି ଚଳିବେ, ଘର ହସି ଉଠିବ, ଆଉ ଦୁଃଖ ଯନ୍ତ୍ରଣା ଆଉ ରହିବନି କାହାରି ଘରରେ, ଆଉ ସବୁ ସବୁ ଭଲ ହେବ। କେହି ଦେହକୁ ନେବେନି। ବହୁତ କଷ୍ଟରେ ଆମେ ଭିଡ଼ିଓଟି କରିଛୁ, ଆଉ କେବଳ ମନୋରଞ୍ଜନ ପାଇଁ, ଓଡ଼ିଆ ଘରର କଥା। ଆଉ କେହି ଦେହକୁ ନେବେନି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛୁ, ଫେର ଦେଖା ହେବ ଆସନ୍ତା ଭିଡ଼ିଓରେ। ନମସ୍କାର।